ଥିଲା କୋଉଠି ପଡ଼ିଥିଲା? ଏଇଠି ପଡ଼ିଥିଲା। ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ମୁଁ ସଚିନ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ମୁଁ ଆଜି ବାହାରିଛି ମାର୍କେଟ, କାରଣ ଆମ ଘରେ ଆଉ କିଛି ପନିପରିବା ନାହିଁ। ଯେହେତୁ ପନିପରିବା ମୋତେ କିଣି ଯିବାକୁ ପଡ଼ିବ। ଇଏ ଦେଖନ୍ତୁ, ସେ ମୋ ପାଇଁ ଖାଇବା ବାଢ଼ିକି ରଖିଛନ୍ତି କେତେବେଳୁ। ତ ମୁଁ କହିଲି ବ୍ଲଗ୍ ବନେଇ ସାରେ, ତାପରେ ଯାଇନା ଖାଇବି। ତ ଇଏ ଦେଖନ୍ତୁ, ଏମାନେ ପା ରେଡ଼ି ହେଇକି ଅଛନ୍ତି ମାର୍କେଟ ଯିବା ପାଇଁ। ବର୍ତ୍ତମାନ ଆମେ ଯିବୁ ଏବେ ବର୍ତ୍ତମାନ ଖାଇବା ପାଇଁ। ଚାଲ ଦେଖିବା କ'ଣ କ'ଣ ନାସ୍ତା ବନେଇଛି ମୋ ପ୍ରିୟା ମୋ ପାଇଁ। ପ୍ରିୟାକୁ ଦେଖନ୍ତୁ, ଏଠି ସେ କ'ଣ ବନଉଛି। କ'ଣ ବନା ଚାଲିଛି ଏଇଟା? ଚକୁଳି। ଖାଇବା ପାଇଁ ରେଡ଼ି। ବର୍ତ୍ତମାନ ମୁଁ ଯାଉଛି ବସିକିନା ଖାଇବି ଏବେ। ଦେଖନ୍ତୁ ଖାଇବାରେ କ'ଣ କ'ଣ ଅଛି। ପଖାଳ ଭାତକୁ ତା ସହ ମିକ୍ସଚର ଆଉ ଲେମ୍ବୁ ଆଉ ପିଆଜକୁ ଲଙ୍କା। ଗାଇସ୍, ଯାଉଛି ଜଲ୍ଦି ଜଲ୍ଦି ମୁଁ ଏବେ ଖାଇଦେବି, କାରଣ ଖାଇକିନା ମୋତେ ଯିବାକୁ ପଡ଼ିବ ମାର୍କେଟ। ଆଉ ପଖାଳ ଭାତକୁ ମିକ୍ସଚର କାହା କାହାକୁ ପସନ୍ଦ କମେଣ୍ଟ କର। ସେଠି ମୁଁ ଖାଇଲା ବେଳେ ପଖାଳ, ମାଉସୀକୁ ଆଉ ମୋ ମା ଦେଖନ୍ତୁ, ଏଇଠି ସେ ଚକୁଳି ପିଠାକୁ ଚା ଖାଉଛନ୍ତି। ଇଏ ହେଉଛି ମୋ ମା, ଇଏ ହେଉଛି ମୋ ମାଉସୀ। ଗାଇସ୍, ମସ୍ତ ଖାଇବା ଏବେ ସରିଲା। ମାଉସୀ ବାହାରିଛି, ଏବେ ତାଙ୍କ ଘରକୁ ଯିବେ। ଫାଷ୍ଟ ଆମେ ମାଉସୀକୁ ନେଇକି ତାଙ୍କ ଘରେ ଛାଡ଼ିବୁ, ତାପରେ ଆମେ ଯିବୁ ମାର୍କେଟ। ଗାଇସ୍, ଏଇଠି ମୋ ଆଈ ଅଛି ଆଉ ସେ ମୋତେ କ'ଣ ପାଇଁ ଡାକୁଛନ୍ତି। ଚାଲନ୍ତୁ ଯିବା, ଦେଖିବା କ'ଣ ପାଇଁ ଡାକୁଛନ୍ତି। ଏଇଟା ଦେଖନ୍ତୁ ଗାଇସ୍, ଏଇଟା ମୋ ବାଇକ୍, ଏଇଥିରେ ଆମେ ଯିବୁ।
ସନ୍ତୁଳା କରିଦେଇଛି, ଭାତ ଖା, ଅଣ୍ଡା ଭୁଜିଆ କରିଛି।
ମୁଁ ଖାଇସାରିଲିନା ଅଲରେଡ଼ି, ପଖାଳ ଭାତକୁ ମିକ୍ସଚର ଖାଇସାରିଲିନା ଅଲରେଡ଼ି।
ଆଇ ସନ୍ତୁଳା ନେଇ।
ଗାଇସ୍, ଇଏ ହେଉଛି ମୋ ନିଜ ଆଈ, ମୋ ମାଙ୍କ ତାଙ୍କ ମା। ଦେଖନ୍ତୁ, ସେ ମୋତେ ବହୁତ ଲୋଭ କରନ୍ତି ଆଉ ମୁଁ ବି ତାଙ୍କୁ ବହୁତ ଲୋଭ କରେ। ତ ମୋତେ ଏବେ ଖାଇବା ପାଇଁ ସେ ମୋତେ କହୁଛି ଯେମିତି ହେଲେ ବି ଖାଇକି ଯା, କିନ୍ତୁ ମୁଁ ଖାଇସାରିଲି ନା। ସେ ଏବେ ବି ବିଶ୍ୱାସ କରୁନି ମୁଁ ଖାଇଲି ନା ବୋଲି। କର ଟାଟା। ଗାଇସ୍, ଆମ ବାଇକ୍ ବର୍ତ୍ତମାନ ଏଇଠି ବାହାରୁଛି। ଗାଡ଼ିର ଟିକେ ଡଷ୍ଟିଂ ଚାଲିଛି ବର୍ତ୍ତମାନ। ଗାଇସ୍, ମାଉସୀ ବର୍ତ୍ତମାନ ରେଡି। ଚାଲନ୍ତୁ ଏବେ ତାଙ୍କ ଶ୍ୱଶୁର ଘରେ ତାଙ୍କୁ ଛାଡ଼ିବା, ତାପରେ ଯିବା ମାର୍କେଟ। ଗାଇସ୍, ଫାଇନାଲି ଆମେ ମାଉସୀର ଘରେ ପହଞ୍ଚି ଯାଇଛୁ। ଆଉ ୟାକୁ ଦେଖନ୍ତୁ, ଇଏ ପାଣି ପାଇଁ ଯାଇଥିଲା ମୋ ସିଷ୍ଟର। ଗାଇସ୍, ଦେଖ ମୋର ଭିଡ଼ିଓ ବର୍ତ୍ତମାନ ସେ ଏବେ ଦେଖିବେ ୟୁଟ୍ୟୁବରେ। Hello guys, welcome back to my channel. ତ ଆଜି ଆମେ ଏବେ ଆମେ ବର୍ତ୍ତମାନ ବାହାରିବୁ। ତ ଏମାନଙ୍କୁ ଜାଣିଦିଅନ୍ତୁ, ଇଏ ହେଉଛି ମୋ ମାଉସୀଙ୍କ ପୁଅ ଜୁନେଶ, ଇଏ ହେଉଛି ଭୂମିକା, ଇଏ ହେଉଛି ଅଙ୍କିତା, ଇଏ ହେଉଛି ଶାମୁକା। ସମସ୍ତେ ତିନି ଜଣ ମୋର ଭଉଣୀ, ଇଏ ମୋର ଭାଇ। ଏବେ ବାହାରିଲି। ଟାଟା, ବାଏ ବାଏ। ଗାଇସ୍, ମାଉସୀର ଘରୁ ମୁଁ ଯେତେବେଳେ ବାହାରିଲି, ମୁଁ 200 ଟଙ୍କା ତାଙ୍କ ଘରେ ପକେଇ ଦେଇକି ଆସିଲି। ତ ବର୍ତ୍ତମାନ ମୁଁ ଫୋନ୍ କଲାକୁ ଜଣାପଡ଼ିଲା ଯେ ହଁ, ମାଉସୀ ଗଲେ ଏଇଠି ପଡ଼ିଛି। ତ ଏବେ ମୁଁ ଯାଉଛି। କୋଉଠି ପଡ଼ିଥିଲା? ଏଇଠି ପଡ଼ିଥିଲା। ଟାଟା। ଭାଗ୍ୟ ଭଲ ଜୁନେଶ କିନ୍ତୁ ସେ ପଇସାକୁ ପାଇଗଲା, ନହେଲେ ମାଡ଼ୁ ବହୁତ କଥା ଶୁଣିବାକୁ ଏଇନା ପଡ଼ିଥାନ୍ତା। ତ ଗାଇସ୍, ବର୍ତ୍ତମାନ ଆମେ କୁସୁଆ ମାର୍କେଟରେ ପହଞ୍ଚିଗଲୁ ଏବେ। ଏ ମାସର ଲାଷ୍ଟ ସପ୍ତାହ ଏଇଟା, ତ ଆମେ ଜାଣିନଥିଲୁ ଏବେ ମାର୍କେଟ ବନ୍ଦ ଅଛି। ସେ ଭାଇ ଆମର ଚିକେନ ପାଇଁ ବି ଯାଇଥିଲେ। ବର୍ତ୍ତମାନ ଆମେ ମାର୍କେଟ ସାରା ଖୋଜୁଛୁ କୋଉଠି ପନିପରିବା ମିଳିବ କି ନାହିଁ। ଫାଇନାଲି ଆମର ଏଇଠି ପନିପରିବା ଏବେ ମିଳିଯାଇଛି, ଯାହା ହଉ। ଗାଇସ୍, ଦେଖନ୍ତୁ କୁସୁଆ ମାର୍କେଟ ଏଇଟା କ'ଣ ପିଓ ବଜାର ଗୋଟେ ପଡ଼ିଛି ଏଇଟା। ତ ଏଇଠି ଆମର ପନିପରିବା ଧରା ଚାଲିଛି ଆଉ ତା ଭିତରେ ସବୁ ଜିନିଷ ଏଇଟା କ'ଣ। ଗାଇସ୍, ବର୍ତ୍ତମାନ ଆମେ ପନିପରିବା ସବୁ ଧରି ସାରିଲୁ, ବର୍ତ୍ତମାନ ଆମେ ଯିବୁ ଘରକୁ। ତ ଚାଲନ୍ତୁ। କୁଆଡ଼େ ଗଲ? ପନିପରିବା ନିଅ। ଗାଇସ୍, ଫାଇନାଲ ଏବେ ବର୍ତ୍ତମାନ ମୁଁ ଘରେ ପହଞ୍ଚିଗଲି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି ଆଉ ସବସ୍କ୍ରାଇବ୍ ନିହାତି କରିବେ। ନେକ୍ସଟ କେଉଁ ଟପିକ୍ରେ ମୁଁ ଭିଡ଼ିଓ ବନେଇବି, ଆପଣମାନେ ମୋତେ କମେଣ୍ଟ କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ ବାଏ।